ହୋଟେଲରେ ଖାଇବା ପାଇଁ ଘରୁ ଡାକି ଆଣିଲେ ସାଙ୍ଗ, ଆଉ ଡାକି ଆଣି ଯୁବକଙ୍କୁ ନିର୍ଦ୍ଧୁମ ପିଟିଲେ, ଗୁରୁତର କରି ଛାଡ଼ିଦେଲେ। ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଉକ୍ତ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଡେରାବିଶ ଥାନା ଅନ୍ତର୍ଗତ ତରଜଙ୍ଗା ଗାଁର ଅମରଜିତ କର ଅଟନ୍ତି। ମୃତ ଅମରଜିତଙ୍କର ମା ଉଷାରାଣୀ କର ଓ ବାପା ଅଭିନ୍ନ କରଙ୍କର ଅଭିଯୋଗ ଅନୁଯାୟୀ ଜୁଲାଇ 29 ତାରିଖ ଦିନ 2ଟାରେ ଅମରଜିତଙ୍କ ସାଙ୍ଗ ମୃତ୍ୟୁଞ୍ଜୟ ଓ ମଣ୍ଟୁ ତାଙ୍କୁ ଫୋନ୍ କରି ଭୋଜି ପାଇଁ ଡାକିଥିଲେ। ସନ୍ଧ୍ୟା 5ଟାରେ ଅମରଜିତଙ୍କର ଦୁର୍ଘଟଣା ହୋଇଯାଇଥିବା ନେଇ ପରିବାର ଲୋକଙ୍କୁ ଖବର ମିଳିଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରୁ କଟକ ସ୍ଥାନାନ୍ତର କରାଯାଇଥିଲା। ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଅମରଜିତଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ଅପରାହ୍ନରେ ଅମରଜିତଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ପୁଅକୁ ବିଷ ଦିଆଯିବା ପରେ ମାଡ଼ ମରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ପରିବାର।
29 ତାରିଖ ବୁଧବାର 3ଟା ବେଳେ କି 2ଟା 45 ହେବ ଗୋଟେ କଲ୍ ଆସିଲା। ଇଏ ମୋ ଘରେ ଥିଲା, ମୁଁ ଆସିଥିଲି, ମୁଁ ଭୁବନେଶ୍ୱରରେ ରହେ, ମୁଁ ବି ଏଠି ରହେ ନା। ତାର +3 ଆଡ଼ମିସନ୍ କରିବା ପାଇଁ ମୁଁ ଆସିଛି। ମା ପୁଅ ଆମେ ଘର କାମ କରୁଛୁ। ତାକୁ ଫୋନ୍ କଲେ ଯେ ତୁ ଆସେ, ଆମେ ଓଲ୍ଡି କାଉଣ୍ଟରକୁ ଯିବା। ସିଏ କହିଲା ମୁଁ ଓଲ୍ଡି କାଉଣ୍ଟରକୁ ଯିବିନି। ନା ପିଇବା? ନା ମୁଁ ପିଇବିନି, ମୋ ବୋଉ ଅଛି, ମୁଁ ଯିବିନି। ନା ଗାଡ଼ି ନେଇକି ତମ ଦୁଆର ମୁହଁରେ ଲଗେଇବୁ? ଇଏ କହିଲା ନା ଗାଡ଼ି ଆଣନା, ମୋ ବୋଉ ପାଟି କରିବ, ତମେ ଯାଅ। ନା ନାଇଁ, ଆମେ ଦୋକାନ ପାଖରେ ଗାଡ଼ି ଆଣିକି ଲଗେଇଛୁ, ଆସ। ଇଏ କହିଲା ମୁଁ ଖାଇବି। ନା ଖାଇନି। ନା ନା ନ ଖା, ମୁଁ ଭାଇ ବଢ଼ିଆ ସେ ଖାଇବାକୁ ଦେବ। କାହିଁକି ନା ମୁଁ କହୁଛି ଏ କଥା ଏମିତି ଡିଟେଲ୍ସ ଯେ ମୋ ପାଖରେ କଲ୍ ରେକର୍ଡ଼ିଂ ଅଛି। ଏଇ ଯେଉଁ ମୁଁ ଯେଉଁ କଥା ଗୁଡ଼ାକ କହୁଛି ଏଇଟା ହେଉଛି କଲ୍ ରେକର୍ଡ଼ିଂ, ମାନେ ତା କଲ୍ରୁ ମୁଁ ଯାହା ଜାଣିଲି ଯେ ଏ ପିଲା ଏଇଭଳି କରିକି ତାକୁ ଡାକିଛନ୍ତି। ସିଏ ସେଠୁ ଆସିଲା, କହିଲା ନାଇଁ ମୁଁ ମାମା ଆଉ ଯାଉଛି, 5 ମିନିଟ୍ ପାଇଁ ଯିବି ଆସିବି। ମୁଁ କହିଲି କୁଆଡ଼େ ଯାଉଛୁ? ନା ହେଇ ଗଲି ଆସିଲି। ମୁଁ କହିଲି ବୋଧେ ଏଇଠି କେଉଁଠି ଯାଉଛି, ପାଖରେ ଯାଉଛି, ଆସିବ। ମୁଁ ତାକୁ 3:30 ବେଳେ ଫୋନ୍ ଲଗେଇଲି, ଆମେ ପରା ଯିବା ଡେରାବିଶ। ନା ନାଇଁ ଆଉ 5 ମିନିଟ୍ ଡେରି ହେବ। ତାପର କଲ୍ କଲି, ଆଉ 5 ମିନିଟ୍ ଡେରି ହେବ। ତାପରେ ଆଉ ଫୋନ୍ ରିସିଭ୍ କଲା ନାହିଁ। ତାପରେ 5:30 6ଟା ବେଳେ ମୋତେ ଆସି କହିଲେ ଯେ ମଙ୍ଗୁଳିଆରେ ଆକ୍ସିଡେଣ୍ଟ ହେଇଯାଇଛି ଆଉ ଛତା ମେଡ଼ିକାଲରେ ଅଛି, ତମେ ଯାଅ। ମୁଁ ଗଲାବେଳକୁ ଆଉ ଛତାରେ ଯେଉଁଭଳି ପେସେଣ୍ଟ ମୁଁ ନେଇକି ଯାଇଥିଲି, ଆଉ ବର୍ତ୍ତମାନ ବି ସେଇଭଳି ପେସେଣ୍ଟ ନେଇକି ଆସିଲି।
ଏ ଘଟଣାରେ ଡେରାବିଶ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ମୃତ ଅମରଜିତ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। କେନ୍ଦ୍ରାପଡ଼ାର ଏକ ରେସିଡେନ୍ସିଆଲ କଲେଜରୁ ସେ ଯୁକ୍ତ 2 ପାସ୍ କରିଥିଲେ। ଯୁକ୍ତ 3 ପଢ଼ିବା ପାଇଁ କୌଣସି ଏକ କଲେଜରେ ନାମ ଲେଖାଇବା ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ତାଙ୍କର କାଲି ମୃତ୍ୟୁ ହୋଇଛି।
ମୋର ତ ନାତି ହବ, ମୁଁ ଜାଣିନଥିଲି ଏମିତି ହବ ବୋଲି, କେବେ ବିଶ୍ୱାସ ବି କରିନଥିଲି। କେଉଁ ଚଣ୍ଡାଳ ତାକୁ ତା ଗୋଡ଼ ହାତରେ ବାଡ଼େଇଥାନ୍ତା, ତାକୁ ବଞ୍ଚେଇ ଯାଇଥାନ୍ତା। ଇଏ ଗୁରୁବାର ନା କି ବାରେ କ'ଣ ହେଇଛି ବୋଧେ, ମୁଁ ଆଉ ଜାଣିନି। ମୋତେ ଆସି ସେ ନାତି କହିବାରୁ, ସେ ବଡ଼ ନାତି କହିବାରୁ ମୁଁ ଜାଣିଲି। ମୋତେ କହିଲା ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଦେଖିଲା ତା ବାପା ମୋତେ କହିଲା ତାକୁ କିଏ ରଡ଼ରେ ବାଡ଼େଇଛନ୍ତି, ଗାଡ଼ି କିଛି ହେଇନି, ଏତିକି ହେଇଛି କଥା।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।